ରମ୍ଭା ସେବକ ସଂଘର ମାଗଣା ଚକ୍ଷୁ ଚିକିତ୍ସା ଶିବିର। ସ୍ଥାନୀୟ ଲକ୍ଷ୍ମୀପୁର ସ୍ଥିତ ଲକ୍ଷ୍ମୀ ନୃସିଂହ ମନ୍ଦିର ପରିସରରେ ସେବକ ସଂଘର ସଭାପତି ଶ୍ରୀଯୁକ୍ତ ହରେକୃଷ୍ଣ ମଲ୍ଲିକଙ୍କ ନେତୃତ୍ୱରେ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରରେ Modern Eye Care Centre Brahmapur managing director Sanjay Kumar Lenka, Prakash Chandra Nanda, Mama Panda, Sunil Pradhan, Tapan Maharana ପ୍ରମୁଖ କର୍ମଚାରୀ ଯୋଗଦେଇ 84 ଜଣ ବୃଦ୍ଧ ଓ ବୃଦ୍ଧାଙ୍କୁ ଚିକିତ୍ସା କରାଯାଇଛି ଓ 35 ଜଣଙ୍କୁ ମୋତିଆବିନ୍ଦୁ ଅସ୍ତ୍ରୋପଚାର କରାଇବା ପାଇଁ ବ୍ରହ୍ମପୁର ଚକ୍ଷୁ ସେଣ୍ଟରକୁ ପଠାଯାଇଛି। ଉକ୍ତ ଶିବିରକୁ ମ୍ୟୁନିସିପାଲିଟି ଡେପୁଟି କମିଶନର ବ୍ରହ୍ମପୁର ବିନୋଦ କୁମାର ବେହେରା ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସେବକ ସଂଘର ସଭାପତି ଗୋପୀନାଥ ବେହେରା ଓ ମହେଶ୍ୱର ବେହେରା ପରିଚାଳନା କରିଥିବା ବେଳେ ସଂଘର ସଦସ୍ୟ ଯୋଜନା ବୋର୍ଡର ସଭ୍ୟ ସୁରେଶ ଚନ୍ଦ୍ର ବେହେରା, ଭୀମସେନ ଦାସ, କୋଷାଧ୍ୟକ୍ଷ ମହାଦେବ ମଲ୍ଲିକ, ସକ୍ରିୟ ସଭ୍ୟ ଚିନ୍ତାମଣି ବେହେରା, ସମୀର ଅଧିକାରୀ, ନିରଞ୍ଜନ ବେହେରା, ତ୍ରିନାଥ ବେହେରା, ପୂର୍ଣ୍ଣଚନ୍ଦ୍ର ବେହେରା, ଗୋବିନ୍ଦ ବେହେରା, ଚିତ୍ରସେନ ଦାସ, ଯୋଗେନ୍ଦ୍ର ବେହେରା, ପ୍ରଭାକର ବେହେରା, ରଘୁନାଥ ବେହେରା, ବିଷ୍ଣୁଚରଣ ଦାସ, ଯୋଗେନ୍ଦ୍ର କାର୍ଜୀ, ସୂର୍ଯ୍ୟନାରାୟଣ ବେହେରା ଓ ଲକ୍ଷ୍ମୀପୁର ସାହିର କମିଟି ସଦସ୍ୟମାନେ ସହଯୋଗ କରିଥିଲେ। ଉକ୍ତ ଶିବିରକୁ ଫାଉଣ୍ଡର ସଭ୍ୟ ଶ୍ରୀ ବିନାମ୍ର ବେହେରାଙ୍କ ଦ୍ୱାରା ସମାପନ କରାଯାଇଥିଲା। ରମ୍ଭାରୁ ବନବାସୀ ସେଠୀଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।